ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜାଣିସାରିଥିବେ, ରବିବାର ସେପ୍ଟେମ୍ବର ମାସ 7 ତାରିଖ ଚନ୍ଦ୍ର ଗ୍ରହଣ ଲାଗୁଛନ୍ତି। ଏ ଚନ୍ଦ୍ର ଗ୍ରହଣରେ ସମସ୍ତ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିବ। ଦିନ 12ଟା 57 ମିନିଟ ଠାରୁ ଗ୍ରହଣ ମୁଖ୍ୟ ହେବା ପର୍ଯ୍ୟନ୍ତ, ସର୍ବମୋକ୍ଷ ହେବା ପର୍ଯ୍ୟନ୍ତ। କିନ୍ତୁ ଇଏ ବିଶ୍ୱର ଏକମାତ୍ର ମନ୍ଦିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଶ୍ରୀକ୍ଷେତ୍ରରେ ଯୋଉଟା ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି ଅଲଗା। ମହାପ୍ରଭୁ ହଉଛନ୍ତି ଯେତେ ପ୍ରକାର ବ୍ୟତିକ୍ରମକୁ ଅତିକ୍ରମ କରି ପରାକ୍ରମ ଦେଖେଇଥାନ୍ତି। ମହାପ୍ରଭୁଙ୍କର ଅଙ୍ଗରେ ସମସ୍ତ ଗ୍ରହମାନେ ଅଛନ୍ତି। ମହାପ୍ରଭୁଙ୍କର ଦୁଇ ଆଖି ହଉଛନ୍ତି ସୂର୍ଯ୍ୟ ଆଉ ଚନ୍ଦ୍ର। ଦକ୍ଷିଣ ଆଖି ହଉଛନ୍ତି ସୂର୍ଯ୍ୟ, ବାମ ଆଖି ହଉଛନ୍ତି ଚନ୍ଦ୍ର। ମହାପ୍ରଭୁଙ୍କର ସୁନ୍ଦରିଆ ନାକଟି ହଉଛନ୍ତି ମଙ୍ଗଳ। ମହାପ୍ରଭୁଙ୍କର ନାଲି ନାଲି ଅଧର ହଉଛନ୍ତି ବୁଧ। ମହାପ୍ରଭୁ ଯୋଉ ତିଳକ ଧାରଣ କରୁଛନ୍ତି, ସେ ହଉଛନ୍ତି ବୃହସ୍ପତି। ମହାପ୍ରଭୁଙ୍କର ଏଇ ଯୋଉ ଚାରି କୋଣିଆ ସୁନ୍ଦରିଆ ମୁହଁଟି, ସେ ହଉଛନ୍ତି ଶୁକ୍ର, ଯୋଉ ଚାରି କୋଣିଆ ଯୋଉଟା ମୁହଁଟି। ଆଉ ମହାପ୍ରଭୁଙ୍କର ସର୍ବାଙ୍ଗରେ ଶନି ବିରାଜମାନ କରୁଛନ୍ତି, ଆଉ ରାହୁ କେତୁ ହେଉଛନ୍ତି ଛାୟାଗ୍ରହ। ତେଣୁ ଇଏ ଏକମାତ୍ର ମନ୍ଦିର ବିଶ୍ୱର ଯୋଉଠି ଗ୍ରହଣ ସମୟରେ ମଧ୍ୟ ବନ୍ଦ ହବ ନାହିଁ। ଯେତେବେଳେ 9ଟା 57 ମିନିଟ ସମୟରେ ଗ୍ରହଣ ସ୍ପର୍ଶ କରିବେ ମହାପ୍ରଭୁ ଆମର ମହାବାହୁ ସ୍ନାନ କରିବେ, ରତ୍ନବେଦୀରେ ଭକ୍ତଙ୍କୁ ସେ ଦର୍ଶନ ଦେବେ। କିନ୍ତୁ ଯେ ଜଣାଶୁଣା ଲୋକ, ସେମାନେ ଯେତେବେଳେ ଗ୍ରହଣ ଯୋଉ ଆପଣଙ୍କ ସୂତକ ଲାଗିବ 12ଟା 57 ମିନିଟ ଠାରୁ ଦିନ ରାତ୍ରି 9ଟା 57 ମିନିଟ ପର୍ଯ୍ୟନ୍ତ କିଏ ଆଉ କେହି ଦର୍ଶନ କରନ୍ତିନି, ଜାଣିଶୁଣିଆ ଲୋକ। କିନ୍ତୁ ଯେତେବେଳେ ମହାପ୍ରଭୁ ସ୍ନାନ କରିବେ ଗ୍ରହଣ ସ୍ପର୍ଶ ସମୟରେ, ସେତେବେଳେ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଭକ୍ତ, ସାଧକ, ଯୋଗୀ, ତପସ୍ୱୀ ସେଇ ଜଗନ୍ନାଥ ମନ୍ଦିର ଭିତରେ ବସିକିରି ମଧ୍ୟ ଜପ ତପ ଧ୍ୟାନ କରିଥାନ୍ତି। ଏକ ବଢିଆ ସୁଯୋଗ। ତେଣୁ କୋଉ କୋଉ ରାଶିମାନଙ୍କ ପାଇଁ ଦେଖିବାଟା ଉଚିତ ହବ ନାହିଁ? ପ୍ରଥମେ ହେଲେ ଆପଣଙ୍କର ମିଥୁନ ରାଶି, ବୃଷ ରାଶି, ତୁଳା ରାଶି, ମକର ରାଶି ଆଉ କୁମ୍ଭ ରାଶି। ଏଇ ରାଶିର ବ୍ୟକ୍ତିମାନେ ଗ୍ରହଣ ନ ଦେଖିଲେ ଭଲ। କିନ୍ତୁ ଆମ ମନରେ ଗୋଟେ ପ୍ରଶ୍ନ ଆସେ ସବୁବେଳେ, ପ୍ରଶ୍ନ ତ ନୁହଁ, ଏଟା ସାଙ୍କେତିକ ଜିନିଷ। ଗୋଟିଏ ରାଶିରେ ଲକ୍ଷ ଲକ୍ଷ ଲୋକ ଥାଆନ୍ତି। ମନେ କରନ୍ତୁ ମେଷ ରାଶିରେ ଲକ୍ଷାଧିକ ଲୋକ, ବୃଷ ରାଶିରେ ଲକ୍ଷାଧିକ ଲୋକ, କୁମ୍ଭ ରାଶିରେ ଲକ୍ଷାଧିକ ଲୋକ। ତେଣୁ ଲକ୍ଷାଧିକ ଲୋକଙ୍କ ଭିତରୁ ଆପଣଙ୍କର କିଏ ପୁଣ୍ୟବାନ ବ୍ୟକ୍ତି ଥିବେ, କିଏ ପାପୀ ଥିବେ, କିଏ ଜ୍ଞାନୀ ଥିବେ, କିଏ ଅଜ୍ଞାନୀ ଥିବେ, କିଏ ସଚ୍ଚୋଟ ଥିବେ, କିଏ ଚୋର ଥିବେ, କିଏ ଡକାୟତ ଖଳ ପ୍ରକୃତିର ଲୋକ ଥିବେ, ତସ୍କର ଥିବେ, ଭଣ୍ଡ ଥିବେ, ଦୁର୍ନୀତିଗ୍ରସ୍ତ ଲୋକ ଥିବେ, ପୁଣ୍ୟବାନ ବ୍ୟକ୍ତି ଥିବେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଭିନ୍ନ ଭିନ୍ନ ଚରିତ୍ର ଥିବେ। ତାହେଲେ ଗ୍ରହଣ କଣ ଭଲ ଲୋକଙ୍କ ଉପରେ, ପୁଣ୍ୟବାନ ଲୋକଙ୍କ ଉପରେ ଯାହା ପ୍ରଭାବ ପକେଇବ, ପାପୀ, ଚୋର, ତସ୍କର ସେଇ ପ୍ରଭାବ ପକେଇବ କି? ତେଣୁ ଆମେ ଜାଣିଦବା, କାଲି ଯୋଉ ଗ୍ରହଣ ଲାଗୁଛନ୍ତି, ଚନ୍ଦ୍ର ଗ୍ରହଣ ଲାଗୁଛନ୍ତି, ଚନ୍ଦ୍ରଗ୍ରହଣ ସ୍ପର୍ଶ ହବାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଯାଏ ଓ ସୂର୍ଯ୍ୟ ପରାଗର 12 ଘଣ୍ଟା ପୂର୍ବରୁ। ଯେହେତୁ ଗ୍ରହଣ କାଲି ରାତ୍ରି 9ଟା 57 ମିନିଟରେ ଲାଗୁଛନ୍ତି, ତେଣୁ 9 ଘଣ୍ଟା ହଉଛନ୍ତି 12ଟା 57। 12ଟା 57 ପୂର୍ବରୁ ପାକ ନିଷେଧ, ସୂତକ ଲାଗିବେ। ରାତ୍ରି 1:27ରେ ସୂତକ ଛାଡ଼ିବେ, ସର୍ବମୋକ୍ଷ ହେବେ। ତେଣୁ ଯୋଉମାନେ ଖାଇବା କଥା, ଯୋଉମାନେ ସୁସ୍ଥ ଅଛନ୍ତି, ଯୋଗ ତପସ୍ୟା ସାଧନାରେ ରତ ରହିବେ, ସୁସ୍ଥ ସେମାନେ ଦିନ 12ଟା 57 ମିନିଟ ପୂର୍ବରୁ ଖାଇଦେବେ, ଆଉ ଖାଇବେନି। ଯୋଉମାନେ ରହିପାରିବେନି, ଯେଉଁମାନଙ୍କୁ ଭୋକ ଲାଗିବ ବାରମ୍ବାର, ଉପବାସ କେବେ କରିନାହାନ୍ତି, ତେଣୁ ସେମାନେ ଗୋଟେ ପ୍ରହରୀର ଅବଧି ହଉଛି 3 ଘଣ୍ଟା। ତେଣୁ ଗ୍ରହଣ ଲାଗିବାର 3 ଘଣ୍ଟା ପୂର୍ବରୁ ଆପଣ ଖାଇପାରିବେ, ଯୋଉମାନେ ରହିପାରିବେନି। କିନ୍ତୁ ସାଧକ, ଯୋଗୀ, ତପସ୍ୱୀ ଗ୍ରହଣ ସମୟରେ ତାଙ୍କ ପେଟ ଭିତରେ ପାଣି ଟୋପା ଯଦି ନଥିବ, ତାହେଲେ ସେମାନଙ୍କ ଧ୍ୟାନ, ପ୍ରାଣାୟାମ, ଜପ ଏସବୁ ବହୁତ ବଢିଆ କିରି କରାଯାଏ। ଆଉ ଥରେ କହିଦେବା, ପାକତ୍ୟାଗର ସମୟ ହଉଛି 12ଟା 57। ହିଟର, ଗ୍ୟାସ, ଚୁଲା ଏସବୁ ଜାଳିକି ଆଉ ଆମେ ଆଉ ଚାହା ଖାଇବା ନାହିଁ 12ଟା 57 ପରଠାରୁ ସର୍ବମୋକ୍ଷ ପର୍ଯ୍ୟନ୍ତ। ତେଣୁ ଡରିବାର କିଛି ଆବଶ୍ୟକତା ନାହିଁ। ସବୁଠାରୁ ବଡ ଶକ୍ତି ହଉଛନ୍ତି ମହାପ୍ରଭୁଙ୍କର ଶକ୍ତି, ଦୈବୀ ଶକ୍ତି, ଜଗଦମ୍ବାଙ୍କର ଶକ୍ତି। କିଛି ଶୁଭ ଅଶୁଭକୁ ବିଚାର ଆମେ କରିବା ନାହିଁ। ଯିଏ ଯୋଉଠି ଅଛନ୍ତି ହରିନାମ ସଂକୀର୍ତ୍ତନ କରିବା, ମହାପ୍ରଭୁଙ୍କୁ ଟିକେ ମନେ ପକେଇବା। ଯିଏ ଜପି ପାରିବେ ଓମ୍ ନମ ଶିବାୟ ଜପି ପାରିବେ, ଯିଏ ଜପିବେ ଓମ୍ ନମ ଭଗବତେ ବାସୁଦେବାୟ ଜପି ପାରିବେ, ଓମ୍ ଗଣେଶାୟ ନମ ଜପି ପାରିବେ। ଯିଏ ଯାହାର ଇଷ୍ଟ, ଯଦି ଗୁରୁ ମନ୍ତ୍ର ପାଇନାହାନ୍ତି, ତେଣୁ ଯିଏ ଯାହାର ଇଷ୍ଟ ତାଙ୍କୁ ଆମେ ଜପି ପାରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।